ଆଉ କିଛି ସମୟ ପରେ 2019 ମହାସମର ପାଇଁ ଶେଷ ହେବ ମତଦାନ। ଦିନ 3ଟା ସୁଦ୍ଧା 51.84% ମତଦାନ ହୋଇଛି। ବିହାରରେ 46.66%, ହିମାଚଳ ପ୍ରଦେଶରେ 52.81%, ମଧ୍ୟପ୍ରଦେଶରେ 58.63, ପଞ୍ଜାବରେ 48.78% ଭୋଟ ହୋଇଛି। ଉତ୍ତରପ୍ରଦେଶରେ 46.57, ପଶ୍ଚିମବଙ୍ଗରେ 63.64, ଝାଡ଼ଖଣ୍ଡରେ 64.81% ଓ ଚଣ୍ଡିଗଡ଼ରେ 51.18% ମତଦାନ ହୋଇଛି। ଅନ୍ତିମ ପର୍ଯ୍ୟାୟରେ ଆଜି ଦେଶର 59 ଆସନରେ ଭୋଟିଂ ଚାଲିଛି। ଉତ୍ତରପ୍ରଦେଶର 13, ପଞ୍ଜାବର 13, ପଶ୍ଚିମବଙ୍ଗର 9ଟି ଆସନ, ବିହାର ଓ ମଧ୍ୟପ୍ରଦେଶର 8ଟି ଲେଖାଏଁ ଆସନ, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 3ଟି ଆସନ, ଚଣ୍ଡିଗଡ଼ର ଗୋଟିଏ ଆସନରେ ମତଦାନ ହେଉଛି। ତେବେ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ। ଦମଦମ, ବରାସତ, ବସିରହାଟ, ଜୟନଗର, ମଥୁରାପୁର, ଯାଦବପୁର, ଡାଇମଣ୍ଡ ହାର୍ବର, ଦକ୍ଷିଣ ଉତ୍ତର କୋଲକାତା ଆସନରେ ଆଜି ମତଦାନ ଚାଲିଛି। ଏହି 9ଟି ଆସନରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ମୁକାବିଲା ହେଉଛି। ଆଜି ମୋଟ 10.1 କୋଟି ଭୋଟର 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିବେ। ବାରାଣାସୀରେ ଆଜି ମତଦାନ ହେଉଛି। ବିହାରରେ 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏମାନେ ହେଉଛନ୍ତି ରବିଶଙ୍କର ପ୍ରସାଦ, ରାମକୃପାଲ ଯାଦବ, ଆର୍ କେ ସିଂ ଓ ଅଶ୍ୱିନୀ କୁମାର ଚୌବେ। ୟୁପିର ଗାଜିପୁର ଆସନରେ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ପ୍ରାର୍ଥୀ ହୋଇଛନ୍ତି।